ଧରା ପଡ଼ିଲା କଲ୍ ରେକର୍ଡ଼ିଂ, ପଡୁଛି ଉଠୁଛି ଗାଁ ଦାଣ୍ଡ, ବାମ୍ଫ ସମ୍ଭାଳିବ କିଏ? ବିଜେଡି ବିଜେପି କଳିରେ କଂଗ୍ରେସ କରୁଛି ଅଳି। ହଁ ଆଜ୍ଞା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା, ଯେଉଁଠି ବିଜେପିକୁ ଟକ୍କର ଦେବାକୁ ବିଜେଡି ଏସ୍ଏଚ୍ଜି ମହିଳାମାନଙ୍କଠାରୁ ସହାୟତା ନେବା ପାଇଁ କରୁଛି ପ୍ରାୟୋଜିତ ଯୋଜନା। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେପି ପକ୍ଷରୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା, ଜଗତସିଂହପୁର ମାଟି ଦେଖିଥିଲା ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ସାଁପୁର ଛକ ନିକଟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 20,000ରୁ ଉର୍ଦ୍ଧ୍ୱ ମହିଳା, ଯୁବକ ଏବଂ ବରିଷ୍ଠ ନାଗରିକଙ୍କୁ ନେଇ ଏକ ବିରାଟ ଜନସମୁଦ୍ରରେ ପରିଣତ ହୋଇଥିଲା ଶୋଭାଯାତ୍ରା।
ମତଦାନ କରିବାକୁ ଆସିଛନ୍ତି,
ଲୋକ ଆପଣ ଦେଖୁଛନ୍ତି, ଲୋକ କେହି କାହାକୁ ଡାକି ନାହାନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ଏ ପରିବର୍ତ୍ତନର ବାର୍ତ୍ତା ଆପଣ ଦେଖିପାରୁଛନ୍ତି। ଏ 24 ବର୍ଷ ଶାସନ ଭିତରେ 10 ବର୍ଷ ଧରି ଲୋକମାନେ ନିଜକୁ ପରାଧୀନତା ମାନୁଥିଲେ। ଏ ଆଜି ଯେଉଁ ଦେଖୁଛନ୍ତି, ଏ ସ୍ୱାଧୀନତାର ଉତ୍ସବ, ସ୍ୱାଧୀନତାର ବିଜୟଗାନ। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ୱାଧୀନତା ଆଡ଼କୁ ଯାଉଛି। ଜୁନ୍ 1ରେ ସ୍ୱାଧୀନତାର ସ୍ୱାଦ ଚାଖିବ। ଲୋକଙ୍କର ଭଲ ପାଇବା, ଲୋକ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଛନ୍ତି, ଏଥର ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ।
ଯାହାକୁ ନେଇ ବିଜେଡି ମଧ୍ୟ ତାର ଦମ ଦେଖାଇବା ପାଇଁ 25,000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଯୁବକ ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ବାଲିଭଉଁରୀ ଛକ ନିକଟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲା। ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ହଜାର ହଜାର ସମର୍ଥକ ଆଣି ଦମ ଦେଖାଇଥିଲା। ଏଠି ପ୍ରଶ୍ନ ଉଠୁଛି, ବିଜେଡି ପକ୍ଷରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକ କାଳେ ନ ଆସିବେ, ସେଥିପାଇଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କର୍ମୀ ଭଡ଼ାରେ ଆଣିଥିଲେ ଶାସକ ଦଳର ପ୍ରାର୍ଥୀ।
ଜଗତଜନନୀ ମା ଶାରଳାଙ୍କ ସମର୍ପଣ କରି ଆଜିର ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି ଆସିଛି। ଏଠି ମୋ ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ନାଉଗାଁର ହଜାର ହଜାର ସଂଖ୍ୟାରେ 25,000 ଲୋକ ଆଜି ମା ମାନେ, ମୁରେଇମାନେ, ଯୁବକ ବନ୍ଧୁମାନେ ସମସ୍ତେ ଆଜି ଏକାଠି ହେଇ ମୋ ପ୍ରାର୍ଥୀପତ୍ରକୁ ସ୍ୱୀକାର କରିଛନ୍ତି, ସମର୍ଥନ ଦେଇଛନ୍ତି, ଆଶା ଏବଂ ଆଶୀର୍ବାଦ ଦେଇଛନ୍ତି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ଆଶୀର୍ବାଦରେ ଏ ମାଟିର ସେବା କରିବା ପାଇଁ ମୁଁ ପୁଣି ଥରେ ଜଗତସିଂହପୁର ବିଧାୟକ ନିଶ୍ଚୟ ହେବି।
ଏକଥା ଆମେ କହୁନୁ, ଭଡ଼ାରେ ଆସିଥିବା ଓ ସାଥିରେ କର୍ମୀଙ୍କୁ ଆଣିଥିବା ଲୋକ ନିଜେ ମୁହଁରୁ କହୁଛନ୍ତି। ଏବଂ ଓଡ଼ିଶା ପଞ୍ଚାୟତରେ ମଧ୍ୟ ମହିଳାମାନଙ୍କୁ ଶୋଭାଯାତ୍ରାରେ ସାମିଲ କରିବାକୁ ବାଧ୍ୟ କରାଯାଉଥିବା ନେଇ ମଧ୍ୟ ରେକର୍ଡ଼ିଂ ମିଳିଛି।
ହ୍ୟାଲୋ, ରାଜନ କହୁଥିଲି।
କିଏ?
ରାଜନ କହୁଥିଲି।
ହଁ।
କ'ଣ ହେଇଛି ବୋଉ, କ'ଣ ଖବର ଦେଇଥିଲ?
ଏଇ ଯିବା କଥା ରାଲିରେ।
ରାଲିରେ କ'ଣ ତମ ସିଆରପି କହିଛନ୍ତି ଗ୍ରୁପ ବାଲା ରାଲିରେ ନେବା ପାଇଁ?
ହଁ, ଆମକୁ ବା କହିଛନ୍ତି ଯିବାକୁ।
ଆଜ୍ଞା।
ଯିବାକୁ କହିଛନ୍ତି, ପଠେଇବାକୁ ସବୁ ଏସ୍ଏଚଜି।
ବ୍ଲକରୁ କହିଛନ୍ତି ତମକୁ?
ନାଇଁ, ବ୍ଲକରୁ କହିନାହାନ୍ତି।
ଆଉ ତମକୁ କିଏ କହିଛନ୍ତି ଯିବା ପାଇଁ କହିବାକୁ?
ଏଇ ଆମର ଏଇଠୁ କହିଲେ ଆଉ।
ତମକୁ କିଏ ତ ପୁଣି କହିଥିବ।
ହଁ, ଆମକୁ ଆମର ପ୍ରେସିଡେଣ୍ଟ ପରା, ମହାସଂଘ ପ୍ରେସିଡେଣ୍ଟ କହିଛନ୍ତି।
ମହାସଂଘ ପ୍ରେସିଡେଣ୍ଟ ତମକୁ କହିଛନ୍ତି? ପ୍ରେସିଡେଣ୍ଟ ନମ୍ବର ଟିକେ ଦେବ।
ହଉ।
ନମ୍ବର ଟିକେ ଦଉନ, ମୁଁ କଥା ହେବି।
ହଉ, ଟିକେ ମୁଁ ଗାଧଉଛି।
ହଉ, ଗାଧୋଇ ସାର, ମୋତେ ଫୋନ୍ କରିବି।
ଅନ୍ୟପକ୍ଷରେ ବିଜେଡି ବିଜେପିର ଶୋଭାଯାତ୍ରା ଦେଖି ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି କଂଗ୍ରେସ ପକ୍ଷରୁ ମଧ୍ୟ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିସହ କଂଗ୍ରେସ ବିଧାୟିକା ପ୍ରାର୍ଥୀ ପ୍ରତିକ୍ରିୟା ରଖିଛନ୍ତି ଯେ କଂଗ୍ରେସର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଦଳରୁ ଯିବା ପରେ ମଧ୍ୟ ଦଳ ପାଇଁ କିଛି ଫରକ ପଡ଼ିବନି ବୋଲି ବର୍ତ୍ତମାନ ଦଳ ଆହୁରି ମଜବୁତ ହୋଇଛି। କଂଗ୍ରେସ ବିଧାୟିକା ପ୍ରାର୍ଥୀଙ୍କ ଏଭଳି ମନ୍ତବ୍ୟ ଚିରଞ୍ଜୀବଙ୍କୁ ଶକ୍ତ ଧକ୍କା ଦେଇଛି।
ଆଜି ନାମାଙ୍କନ ପତ୍ର ଯୋଉ ଦାଖଲ କଲେ, କଣ କେମିତି ଯୋଉ ଦାଖଲ କରିକି ଆଜି ଯୋଉ ଯିବେ, କଣ ମୁଦ୍ଦା ରହିବ?
ବହୁତ ଗୌରବ ବି ଅନୁଭବ କରୁଛି। ଆଜି ଗୋଟେ ସମ୍ମାନପଡ଼ା ନିର୍ବାଚନ ମଣ୍ଡଳୀରୁ ମୁଁ ଲଢ଼ିବାକୁ ଯାଉଛି। ଆଗରୁ ବାପା ଏଥିରେ ପ୍ରତିଦ୍ୱନ୍ଦ୍ୱିତା କରିସାରି ପ୍ରତିନିଧିତ୍ୱ କରି ଆସିଥିଲେ। ଲୋକମାନଙ୍କର ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସମାନ ଥିଲା। ମୋ ପ୍ରତି ନିଶ୍ଚୟ ସ୍ନେହ ସମ୍ମାନ ଭରସା ରହିବ, ସେ ବିଶ୍ୱାସ ମୋର ଜଗତସିଂହପୁର ବାସୀଙ୍କ ପ୍ରତି ଅଛି।
ଆପଣ ଜଣେ ମହିଳା, ମହିଳାମାନଙ୍କ ପାଇଁ କଣ?
ମହିଳାମାନଙ୍କ ପ୍ରତି ତ ଆମର ଅନେକ ଗ୍ୟାରେଣ୍ଟି କାର୍ଡ ବି ବାହାର କରାଯାଇଛି।
ଯେମିତି 500 ଟଙ୍କାରେ ସିଲିଣ୍ଡର ହଉ, ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା ହଉ, ଆମର ଯୋଉ SSC group ମାନଙ୍କୁ ଋଣ ଛାଡ଼ ହଉ, ସେ ସବୁ ନେଇ ଲୋକଙ୍କ ପାଖରେ ମୁଦ୍ଦା ପହଞ୍ଚିବ। ଯାହା ବି ଆଗରୁ ଯୋଉ ଜାଗାରେ ବି କଂଗ୍ରେସ ଜିତି ଆସିଛି ତାର ପ୍ରତିଶ୍ରୁତି ପାଳନ କରିଛି, ଆଉ ଏଠାରେ ଜିତିଲେ ଆମେ ବି ସେଇ ପ୍ରତିଶ୍ରୁତି ପାଳନ କରିବୁ।
ଚିରଞ୍ଜୀବ କିଶୋର ଛାଡ଼ି ଦେଇଛନ୍ତି ଦଳ, ପ୍ରଭାବ ପଡ଼ିବ କି?
କିଛି ବି ଫରକ ପଡିବନି। ଚିରଞ୍ଜୀବ ମିଶ୍ର ଗୋଟେ ଦଳକୁ ଗଲେ ତାଙ୍କ ଆଉ ଗୋଟେ ଶୂନ୍ୟସ୍ଥାନ ବି ପୂରଣ ହେଇଯିବ। ଇଏ ଆଜ୍ଞା ଜଗତସିଂହପୁର ମାଟି, ଏଥିରେ ନେତାଙ୍କର ଅଭାବ ନାହାନ୍ତି।
ବିଜେପି ନିର୍ବାଚନ।
କିଛି ନାହିଁ, ଆମେ ତ ନିର୍ବାଚନ ଲଢିବାକୁ ଆସିଛୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ଭରସା ବି ଆମକୁ ମିଳୁଛି। ଆଗାମୀ ନିର୍ବାଚନ ଆମେ ନିଶ୍ଚିନ୍ତ ବିଜୟ ଲାଭ କରିବୁ ଆଶା ରଖିଛୁ।
ଏଥିସହ ଆଉ ଏକ ବିଚିତ୍ର କଥା ଦେଖିବାକୁ ମିଳିଛି। ସ୍ୱାମୀ ବିଜେଡ଼ିର ମ୍ୟୁନିସିପାଲିଟିରେ ଚିରଞ୍ଜୀବୀଙ୍କ ସହିତ ମିଶି ମଙ୍ଗ ଧରିଥିବା ବେଳେ ସ୍ତ୍ରୀ କଂଗ୍ରେସର ପ୍ରଚାରରେ ମଙ୍ଗ ଧରିଛନ୍ତି, ଯାହାକୁ ନେଇ ବିଜେଡି ଓ କଂଗ୍ରେସର ଭୋଟର ଚିନ୍ତାରେ। ତେବେ ଆଗାମୀ ଦିନରେ ଜଗତସିଂହପୁର ଜନତା କାହାକୁ ନିଜର ମୂଲ୍ୟବାନ ଭୋଟ ଦେଇ ନିର୍ବାଚନ ବୈତରଣୀ ପାର କରାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କେଶରୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।